ରବିବାର ଓଡିଆଇ ଦ୍ୱିତୀୟ ମ୍ୟାଚ୍ କଟକ ବାରବାଟୀରେ ଅନୁଷ୍ଠିତ ହୋଇଥିଲା। 37 ବଲ୍ରେ ଭାରତ 48 ରନ୍ କରିଥିବା ବେଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ପାଇଁ ଫ୍ଲଡ ଲାଇଟ୍ ଲିଭି ଯାଇଥିଲା, ଯାହା ପାଇଁ ମ୍ୟାଚ୍ ମଝିରୁ ରୋକିବାକୁ ପଡ଼ିଥିଲା। ଏ କଥାକୁ ନେଇ ରାଗି ଯାଇଛି ପାକିସ୍ତାନ। ଲାଇଟ୍ ଲିଭା ଘଟଣାକୁ ନେଇ ସୋସିଆଲ ମିଡିଆରେ ନିନ୍ଦାଜନକ ଅପଲୋଡ କରୁଛି ପାକିସ୍ତାନ। ଲାଇଟ୍ ଲିଭିବା ଘଟଣାକୁ ଲଜ୍ଜାଜନକ କହିବା ସହ ବିସିସିଆଇ ଉପରେ ଆଟାକ୍ କରି କହିଛି, ବିସିସିଆଇ ପାଖରେ ଟଙ୍କା ନାହିଁ, ତାକୁ କିଏ ପଇସା ପଠାଅ, ନହେଲେ ଚାଇନା ଫ୍ଲଡ ଲାଇଟ୍ ପଠାଅ। ରଚିନ ରବୀନ୍ଦ୍ର ଘଟଣାକୁ ବାରବାଟୀ ବଲ୍ ଲିଭା ସହ ତୁଳନା କରୁଛି ପାକିସ୍ତାନ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଓଡିଆଇ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଖେଳାଳି ରବୀନ୍ଦ୍ର ଗଭୀର ଭାବେ ଆହତ ହୋଇଛନ୍ତି। ରବୀନ୍ଦ୍ର ବଲ୍ କ୍ୟାଚ୍ ଧରିବା ପାଇଁ ଯାଇଥିବା ବେଳେ ଫ୍ଲଡ ଲାଇଟ୍ ତାଙ୍କ ମୁହଁରେ ପଡ଼ିବା କାରଣରୁ ସେ ବଲ୍ ଦେଖିପାରିନଥିଲେ, ଯାହାଫଳରେ ବଲ୍ଟି ତାଙ୍କ ମୁହଁରେ ବାଜିଥିଲା ଓ ରକ୍ତସ୍ରାବ ହେବା ସହ ଗଭୀର ଭାବେ ଆହତ ଲାଗିଥିଲା। ଏନେଇ ସୋସିଆଲ ମିଡିଆରେ ପାକିସ୍ତାନର ବ୍ୟବସ୍ଥାକୁ ସମାଲୋଚନା କରାଯାଇଥିଲା। ଆଉ ଏବେ ପାକିସ୍ତାନ ଗତକାଲିର ଘଟଣାକୁ ନେଇ ବିସିସିଆଇକୁ ନିନ୍ଦା କରିଛି। ତେବେ ଲାଇଟ୍ ଲିଭିବା ଘଟଣାକୁ ନେଇ ଓସିଏ ପକ୍ଷରୁ କୁହାଯାଇଛି ଯେ ବାରବାଟୀ ବହୁ ପୁରୁଣା ଷ୍ଟାଡିୟମ, ଫ୍ଲଡ ଲାଇଟ୍ ନୂଆ ଲାଗିବା ପାଇଁ ସରକାରଙ୍କୁ ଅବଗତ କରାଯାଇଛି। ବିନା ସରକାରୀ ଅନୁଦାନରେ ଷ୍ଟାଡିୟମର ଉନ୍ନତିକରଣ କରାଯାଇପାରିବ ନାହିଁ ବୋଲି ଓସିଏ କହିଛି। Report, news 88 Odisha.